ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ରମ୍ଭା ଚନ୍ଦନ ଯାତ୍ରା ପ୍ରଥମ ଦିବସରେ ଶ୍ରଦ୍ଧାଳୁଙ୍କ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଦିବାରାତ୍ରକୁ ଏକ କରି ଚିକମିକ ଆଲୋକରେ ଝଲକି ଉଠୁଛି ରମ୍ଭା ସହର। ପାରମ୍ପରିକ ପ୍ରଥା ଅନୁସାରେ ଚନ୍ଦନ ପୋଖରୀରେ ଶ୍ରୀଜୀଉ ମଦନମୋହନ ମହାପ୍ରଭୁଙ୍କ ଚାପଖେଳ ସହ ସବାରିରେ ଘଣ୍ଟ କାହାଳୀ ମୃଦଙ୍ଗ ମାଧ୍ୟମରେ ସହର ଉପକଣ୍ଠ ପର୍ଯ୍ୟନ୍ତ ପରିଭ୍ରମଣ କରାଯାଇଛି। ଶୁଭଖୁଣ୍ଟି ସ୍ଥାପନ ଓ ପହଣ୍ଡି ବିଜେ ସମୟରେ ଅଧିକାରୀ ବିପ୍ରଚରଣ ଦାସ, ନବନିଯୁକ୍ତ ଅଧିକାରୀ ନାରାୟଣ ଦାସ, ବନବାସୀ ନାହକ, ଲକ୍ଷ୍ମୀନାରାୟଣ ସେନାପତି, ନରସିଂହ ସୁବୁଦ୍ଧି, ରଘୁନାଥ ସୁବୁଦ୍ଧି, ରାମଚନ୍ଦ୍ର ଆଚାରୀ, କାହ୍ନା ସ୍ୱାଇଁ, ମୁନା ସ୍ୱାଇଁ, କୁମୁଦ ପ୍ରଧାନ, ସୀମାଚଳ ପ୍ରଧାନ, ବାପି ଦାସ, ପ୍ରତାପ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯାତ୍ରା କାର୍ଯ୍ୟକ୍ରମରେ ଆଗଧାଡ଼ିରେ ରହିଥିବା ଲକ୍ଷ୍ୟ କରାଯାଇଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।